2024ର PG admission ତୁମର ଯେଉଁମାନେ ଟୋଟାଲି ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କ ପାଇଁ ଉତ୍କଳ ୟୁନିଭର୍ସିଟିରେ ଚାଲିଛି ଆପ୍ଲାଏ। କ'ଣ କ'ଣ ଅନର୍ସ ରହିଛି, ଆବେଦନର ଶେଷ ତାରିଖ କ'ଣ ରହିଛି, ଫର୍ମ କେଉଁଠୁ ପାଇବେ, ସବୁଗୁଡ଼ାକ ଡିଟେଲ୍ସ ଆମେ ଏଠାରେ କଥା ହେବା। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
नमस्कार दोस्तों, इस वीडियो को लाइक करें, हमारे चैनल को सब्सक्राइब करें, इस घंटी के आइकन को दबाएं, ऑल सेलेक्ट करें हमारी सभी वीडियो सबसे पहले देखने के लिए।
ପିଲାମାନେ, ଡେସ୍କ୍ରିପସନ୍ରେ ଥିବା ଲିଙ୍କରୁ କିମ୍ବା ପ୍ଲେ ଷ୍ଟୋରରୁ ଆମର ଆପ୍ ଡାଉନଲୋଡ଼୍ କରିନେବେ, OCS by Ranjan. Download କଲା ପରେ ଓପନ୍ କରିବେ। ଓପନ୍ କଲା ପରେ ହ୍ୱାଟ୍ସଆପ୍ ଥ୍ରୋରେ ହେଉ କିମ୍ବା ମୋବାଇଲ୍ ନମ୍ବର ଥ୍ରୋରେ ହେଉ, ରେଜିଷ୍ଟ୍ରେସନ୍ କରିନେବେ। ଠିକ୍ ଅଛି। କରିନେଲା ପରେ ତୁମର ଏଇ ଟାଇପ୍ର OTP ଆସିଯିବ ମୋବାଇଲ୍ ନମ୍ବରକୁ। ଠିକ୍ ଅଛି। ହ୍ୱାଟ୍ସଆପ୍ରେ କଲେ ଡାଇରେକ୍ଟ ତୁମର ହ୍ୱାଟ୍ସଆପ୍ ଥ୍ରୋରେ ବି ଲଗ୍ଇନ୍ ହେଇଯିବ ବିନା OTPରେ। ଠିକ୍ ଅଛି। ଯାହା ବି ହଉ, ଭେରିଫାଏ କରିଦେବେ। କରିଦେଲା ପରେ ତୁମର ଲଗ୍ଇନ୍ ହେଇଗଲା। ହେଇଗଲା ପରେ ତୁମର ଏଇ ଟାଇପ୍ର ଶୋ କରିବ। ଆମର ମାଇ କୋର୍ସ ଅପସନ୍ ଯେଉଁ ରହୁଛି ସେଇଠି ବା ଷ୍ଟୋର୍ ଅପସନ୍ରେ କ୍ଲିକ୍ କରିକି ତୁମର ଯେଉଁ ବି ଟେଷ୍ଟ ସିରିଜ୍, ଯେଉଁ ବି କ୍ଲାସ୍ ସବୁ ଆଭେଲେବୁଲ୍ ରହିଛି, ଜଏନ୍ ହେଇଯିବେ। ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଏଇ ଯେଉଁ ଅନର୍ସରେ ସବୁ ଯେଉଁମାନେ ବି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ କଣ୍ଟାକ୍ଟ କରିକି ବୁଝିପାରିବେ ଏବଂ ଆଡ଼ମିସନ୍ ମଧ୍ୟ କରିପାରିବେ। ଉତ୍କଳ ୟୁନିଭର୍ସିଟିରେ ତୁମର MBA ରହିଛି, ରୁରାଲ୍ ମ୍ୟାନେଜମେଣ୍ଟ, ରୁରାଲ୍ କ୍ୟାମ୍ପସ୍ରେ 35,000 ବର୍ଷକୁ ଖର୍ଚ୍ଚ ହେବ। MPH ରହିଛି, 35,000 ବର୍ଷକୁ ଖର୍ଚ୍ଚ ହେବ। MEd ରହିଛି, 50,000 ଖର୍ଚ୍ଚ ହେବ ବର୍ଷକୁ। ଓମେନ୍ ଷ୍ଟଡ଼ିଜ୍ ତୁମର ରହିଛି, 15,000 ଖର୍ଚ୍ଚ ହେବ ବର୍ଷକୁ। ଠିକ୍ ଅଛି। ହିନ୍ଦୀ ରହିଛି, 15,000 ଖର୍ଚ୍ଚ ହେବ। ତାପରେ ଏଥିରେ ତୁମର ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 11 ଜାନୁଆରୀ। ଟେଲିଗ୍ରାମରେ ଦେଇଛି ଲିଙ୍କ୍, ସେ ଲିଙ୍କରେ ଯାଇକି ଫର୍ମ ଡାଉନଲୋଡ଼୍ କରିବେ, ତାକୁ ପ୍ରିଣ୍ଟ କରିବେ, ପ୍ରିଣ୍ଟ କରିକି ଫିଲ୍ଅପ୍ କରିବେ, କରିକି ନେଇକି ଦେଇ ଆସିବେ ରେସ୍ପେକ୍ଟିଭ୍ ଡିପାର୍ଟମେଣ୍ଟରେ। ଏଣ୍ଟ୍ରାନ୍ସ 13 ତାରିଖରେ ହେବ ଏବଂ ତୁମର ହିଷ୍ଟ୍ରି ଡିପାର୍ଟମେଣ୍ଟ ହଲ୍ରେ ଏଣ୍ଟ୍ରାନ୍ସ ହେବ। 15 ତାରିଖ ରେଜଲ୍ଟ ବାହାରିବ, 16ରୁ 18 ଆଡ଼ମିସନ୍ ହେବ। ଠିକ୍ ଅଛି। ସବୁଠୁ ବଢ଼ିଆ କୋର୍ସ ହେଲା ଓମେନ୍ ଷ୍ଟଡ଼ିଜ୍। ଓମେନ୍ ଷ୍ଟଡ଼ିଜ୍ରେ କ'ଣ କ'ଣ ପ୍ଲେସମେଣ୍ଟ ଅଛି, ସେଗୁଡ଼ାକ ମଧ୍ୟ ଟେଲିଗ୍ରାମରେ ଦିଆହେଇଛି, ଦେଖିଦେବେ। ଡିସ୍କ୍ରିପସନ୍ରେ ମେନ୍ ଟେଲିଗ୍ରାମ ଲିଙ୍କ ରହିଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।